ରାଜଧାନୀରେ ଚାଞ୍ଚଲ୍ୟ। ପୁରୁଣା ପ୍ରେମ ବିଷୟରେ ଜାଣିବାରୁ ପୁରୁଣା ପ୍ରେମିକା ସହ ମିଶି ନୂଆ ପ୍ରେମିକକୁ ହତ୍ୟା। ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ନିକଟ ଭଡ଼ା ଘରେ ଏଭଳି ହତ୍ୟାକାଣ୍ଡ ଘଟିଛି। ମୃତଙ୍କ ତଣ୍ଟି କାଟି ହତ୍ୟା କରାଯାଇଛି। ମୃତକ ଜଣକ ହେଉଛନ୍ତି ସତ୍ୟବ୍ରତ ପ୍ରଧାନ। ମୃତଙ୍କ ଘର ବ୍ରହ୍ମଗିରିରେ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ଦିନେଶ କାଣ୍ଡି ଓ ଲିଜା ଭୋଇ। ହତ୍ୟାକାଣ୍ଡ ସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଚଳାଇଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ପାରିପାର୍ଶ୍ୱିକ ପରିସ୍ଥିତିକୁ ଏବେ ଯାଞ୍ଚ କରୁଛି। ମୃତ ସତ୍ୟବ୍ରତ ଜଣେ ଟ୍ୟାକ୍ସି ଡ୍ରାଇଭର ଥିଲେ। ଆଜି ସକାଳୁ ଶିଶୁଭବନ ଛକରେ ଘଟିଥିବା ଦୁର୍ଘଟଣା କେସ୍ରେ ମଧ୍ୟ ଏ କେସ୍ର ଲିଙ୍କ ରହିଛି ବୋଲି କୁହାଯାଇଛି। ମୃତ ସତ୍ୟବ୍ରତ ଚଳାଉଥିବା ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ି ମାଲିକ ହତ୍ୟାକାଣ୍ଡ ସମ୍ପର୍କରେ ଜାଣିପାରି ତରବରିଆ ଭାବେ ଗାଡ଼ି ନେଇ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ପ୍ରେମିକା ଲିଜା ଥାନାରେ ଅଟକ ଥିବାବେଳେ ଦିନେଶ ଓ ଅନ୍ୟ ସହଯୋଗୀ ଫେରାର ହୋଇଯାଇଛନ୍ତି। ଶିଶୁଭବନ ଦୁର୍ଘଟଣା କେସ୍କୁ ନେଇ ମଧ୍ୟ ଛାନଭିନ୍ ଆରମ୍ଭ କରିଛି ପୋଲିସ। ରାତିରେ ପ୍ରି ପ୍ଲାନ୍, ତାପରେ ମର୍ଡର, ଏ କଥା ଜାଣିବାକୁ ପାଇଛି ପୋଲିସ। ଯେଭଳି ଭାବରେ ତ୍ରିକୋଣୀୟ ପ୍ରେମ କାହାଣୀ ୟା ପଛରେ ରହିଛି, ଯେଉଁ କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଛି ବା ଏଭଳି କିଛି ଦୃଶ୍ୟ ରାଜଧାନୀରେ ଦେଖିବାକୁ ମିଳିଛି। ଯଦି ଆମେ ଦେଖିବା ତାହେଲେ ନୂଆ ଯେଉଁ କଥା କୁହାଯାଉଛି ଯେ ପୁରୁଣା ପ୍ରେମିକା ସହ ମିଶି ନୂଆ ପ୍ରେମିକକୁ ହତ୍ୟା, ଏଥିରେ ତ୍ରିକୋଣୀୟ ପ୍ରେମ କାହାଣୀ ରହିଛି। ରାଜଧାନୀରେ ଏଭଳି ଏକ ଅଘଟଣ ଘଟିଛି। ପୁରୁଣା ପ୍ରେମ ବିଷୟରେ ଯେତେବେଳେ ଜଣାପଡ଼ିଥିଲା, ପୁରୁଣା ପ୍ରେମିକା ସହ ମିଶି ନୂଆ ପ୍ରେମିକକୁ ଉଭୟ ହତ୍ୟା କରିଥିଲେ। ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ନିକଟ ଭଡ଼ା ଘରେ ଏଭଳି ହତ୍ୟାକାଣ୍ଡ ଆଜି ଦେଖିବାକୁ ମିଳିଛି। ମୃତଙ୍କ ତଣ୍ଟି କାଟି ହତ୍ୟା କରାଯାଇଛି। ମୃତକ ଜଣକ ହେଉଛନ୍ତି ସତ୍ୟବ୍ରତ ପ୍ରଧାନ ବୋଲି ଜଣାପଡ଼ିଛି। ମୃତଙ୍କ ଘର ବ୍ରହ୍ମଗିରିରେ, ଏ କଥା ମଧ୍ୟ ପୋଲିସ ସ୍ପଷ୍ଟ କରିଛି। ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ଦିନେଶ କାଣ୍ଡି ଓ ଲିଜା ଭୋଇ। ହତ୍ୟାକାଣ୍ଡ ସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଚଳାଇଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ପାରିପାର୍ଶ୍ୱିକ ପରିସ୍ଥିତିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। କିଭଳି ହତ୍ୟାକାଣ୍ଡ ଘଟିଲା, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା ଏବଂ ଏ ହତ୍ୟାକାଣ୍ଡରେ ବର୍ତ୍ତମାନ ଦୁଇ ଜଣ ସମ୍ପୃକ୍ତି ବୋଲି କୁହାଯାଉଛି, ଆଉ କାହାର ସମ୍ପୃକ୍ତି ରହିଛି କି? ତ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସେଠି ପହଞ୍ଚି ତନ୍ନ ତନ୍ନ କି ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ଯାଞ୍ଚ କରୁଛି। ମୃତ ସତ୍ୟବ୍ରତ ଜଣେ ଟ୍ୟାକ୍ସି ଡ୍ରାଇଭର ଥିଲେ। ଆଜି ସକାଳୁ ସକାଳୁ ଶିଶୁଭବନ ଛକରେ ଘଟିଥିବା ଦୁର୍ଘଟଣା କେସ୍ରେ ମଧ୍ୟ ଏ କେସ୍ର ଲିଙ୍କ ରହିଛି। ମୃତ ସତ୍ୟବ୍ରତ ଚଳାଉଥିବା ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ି ମାଲିକ ହତ୍ୟାକାଣ୍ଡ ସମ୍ପର୍କରେ ଜାଣିପାରି ତରବରିଆ ଭାବେ ଗାଡ଼ି ନେଇଯାଉଥିବା ବେଳେ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ପ୍ରେମିକା ଲିଜା ଥାନାରେ ଅଟକ ରହିଛି। ଦିନେଶ ଓ ଅନ୍ୟ ସହଯୋଗୀ ଫେରାର ହୋଇଯାଇଛନ୍ତି, ଯେଉଁମାନେ ରାତିରେ ପ୍ରି ପ୍ଲାନ୍ କରିଥିଲେ ମର୍ଡର ପାଇଁ। ଏବଂ ଆଜି ଯେତେବେଳେ ଇଏ ମର୍ଡର ହୋଇଛି, ଗୋଟିଏ ପଟରେ ମାଲିକ ଗାଡ଼ି ନେଇ ତରତରିଆ ଭାବରେ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଯଦିଓ ଅଭିଯୁକ୍ତ ଲିଜାକୁ ପୋଲିସ ଅଟକ ରଖିଛି, ଦିନେଶ ଏବଂ ଅନ୍ୟ ସହଯୋଗୀ ମଧ୍ୟ ଫେରାର ରହିଛନ୍ତି। ଶିଶୁ ଭବନ ଦୁର୍ଘଟଣା କେସ୍କୁ ନେଇ ମଧ୍ୟ ଛାନଭିନ୍ ବର୍ତ୍ତମାନ ଆରମ୍ଭ କରିଛି ପୋଲିସ। କିଛି ପ୍ରତିକ୍ରିୟା ରହିଛି ଯେ ଯେଉଁ ଘରେ ଏଭଳି ହତ୍ୟାକାଣ୍ଡ ଘଟିଛି ସେ ଘରର ମାଲିକ କ'ଣ କହୁଛନ୍ତି ଏବଂ ଏସିପି କ'ଣ ପ୍ରତିକ୍ରିୟା ରଖିଛନ୍ତି ଏ ପ୍ରସଙ୍ଗରେ, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଏଠି ଭଡ଼ା ସେ ହଜବେଣ୍ଡ ୱାଇଫ୍ ରହୁଥିଲେ ଯେ ପୋଲିସ ଆସିଛନ୍ତି ବୋଲି, କିନ୍ତୁ କ'ଣ ହେଇଥିଲା ମୁଁ ଜାଣିନି। ଏବେ ଆସିଲା ପରେ ସାଇଣ୍ଟିଫିକ୍ ଆସିଲେ, କ'ଣ ପୋଲିସ ଆସିକି ଏନକ୍ୱାରି କରିକି ଯାଇଛନ୍ତି। 7-8 ମାସ ହେଲାଣି। କ'ଣ କରୁଛନ୍ତି? ସେମାନେ ଚାକିରି କରୁଛନ୍ତି ବୋଲି କହିଲେ। ସେମାନଙ୍କ ଝିଅ କହିଲା ଯେ ଆମେ ଇନଫୋସିସ୍ରେ ଚାକିରି କରୁଛୁ। ତେଣୁ ତାଙ୍କ ୱାଇଫ୍ ପଚାରିଲେ, ସେ ବିଲ୍ଡର୍ସରେ କାମ କରନ୍ତି ବୋଲି କୁହନ୍ତି। ଆଧାର କାର୍ଡ଼ରେ ଥିଲା ଜଗତସିଂହପୁର।
ଆଜି ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଲିଖିତରେ ଆମ ପାଖରେ ଅଭିଯୋଗ ଆସିଥିଲା କି ଗୋଟେ ଅଛି ଆମର ସତ୍ୟବ୍ରତ ପ୍ରଧାନ ନାମକ जो ପୁଅ ଅଛି, ତାଙ୍କର ବୟସ ହେଉଛି 27 ବର୍ଷ। ସେ ପୁରୀର ବାସିନ୍ଦା। ସେ ଗୋଟେ ଡ୍ରାଇଭର ଭାବରେ ଏଠି କାମ କରିଥିଲା ଭୁବନେଶ୍ୱରରେ ଭାଡ଼ା ନେଇକି ଗାଡ଼ି। ତ ତାଙ୍କର ମର୍ଡର ହେଇଯାଇଛି। ତାଙ୍କର ଘରବାଲେ ଏମିତି ଆମକୁ FIR ଦେଇଥିଲେ ଆଜି। ତ ଆମେମାନେ ତଦନ୍ତ କରୁଛନ୍ତି ଏବେ ଆଉ ଯୋଉ ସେମାନେ ଯାହା ଉପରେ ବି ଅଭିଯୋଗ ଲଗାଉଛନ୍ତି, ତାଙ୍କୁ ଆମେମାନେ ଇଣ୍ଟରୋଗେଟ୍ କରୁଛନ୍ତି ଆଉ ତଦନ୍ତ ଚାଲିଛି। मर्डर स्पॉट के आसपास जो CCTV footage हमको वहाँ पे, एक टीम वहाँ पे लगी हुई है CCTV ढूंढने के लिए, एक टीम हमारी रेड्स कर रही है ऑल सस्पेक्टेड लोकेशंस पे, जहाँ पे हम और अक्यूज को फाइंड कर सकें, और एक टीम हमारी टेक्निकल एनालिसिस कर रही है जो भी हमें अभी तक डिजिटल डिवाइसेस मिले हैं उसका। गोटे कैपिटल थाना अंतर्गत आज गोटे एक्सीडेंट ହେଇଥିଲା। ସେ ଡ୍ରାଇଭର ବି ଆମେମାନେ ତାକୁ ବି ପଚରା ପଚରା କରୁଛନ୍ତି। ତାପରେ ଆମେମାନେ ଡିସାଇଡ୍ କରିବେ କିଛି ଲିଙ୍କ ଅଛି କି ନାହିଁ।
ଆପଣ ଶୁଣୁଥିଲେ ଏସିପି ସୋନାଲି ସିଂ ପରମାର ଯାହା ପ୍ରତିକ୍ରିୟା ଦେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମାନସ ମହାପାତ୍ର।
ରାଜଧାନୀର ଛାତି ଉପରେ ଯୁବକଙ୍କୁ ବିଭତ୍ସ ହତ୍ୟା।
ତଣ୍ଟି କାଟି ଯୁବକଙ୍କୁ ଯେତେବେଳେ ହତ୍ୟା କରାଯାଇଛି, ତାଙ୍କ ପରିବାର ବର୍ଗ ଆସି ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚନ୍ତି ଯେ ପ୍ରକୃତ ପକ୍ଷେ ତାଙ୍କର ଯିଏ ଆତ୍ମୀୟ ସ୍ୱଜନ ରହିଛନ୍ତି ତାଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ ଆଉ ଦୋଷୀକୁ ଦଣ୍ଡ ମିଳିବ। ଆମେ ଆଲୋଚନା କରିବା, ତାଙ୍କର ପରିବାର ବର୍ଗ ଅଛନ୍ତି। ଆଜ୍ଞା, ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବା ପରେ ଆପଣ ବର୍ତ୍ତମାନ ଥାନାକୁ ଆସି, ଇଏ ଲିଜା କିଏ ଆଜ୍ଞା? ଇଏ କିଭଳି ଭାବରେ ହତ୍ୟାକାଣ୍ଡ ରଚିଲା, ପୁରା ଘଟଣା କହିବେ।
ଲିଜା ତ ଆମେ ହିଁ ତାର ଜାଣିନୁ, ଯେତିକି ଶୁଣିଛୁ ସିଏ ପାର୍ଲରର ରହେ, ସ୍ପା କରେ। କିନ୍ତୁ ପାର୍ଲର ବାଲି ସିଏ ଯେଉଁ ଯେହେତୁ ସ୍ପା ବାଲି, ସିଏ ଏକଦମ ଭଲ ଝିଅ ନୁହେଁ। ସିଏ ଯଦି ଭଲ ଝିଅ ହେଇଥାନ୍ତା ଆଜି ଆମ ପୁଅକୁ ମାରି ପାରିନଥାନ୍ତା। ଆମ ପୁଅ ଭଳି ନୁହଁ, ଆଜି ଆପଣମାନଙ୍କର ପୁଅ, ଏ ସମାଜରେ ବି କେତେ ପୁଅ ଅଛନ୍ତି, ତାଙ୍କର ବି ଜୀବନ ନେଇପାରିବ। କିନ୍ତୁ ଏ ଲିଜାକୁ ଦରକାର ନ୍ୟାୟ ଦରକାର ଆମମାନଙ୍କୁ, ଏ ଲିଜା ରହିବା ଦରକାର। ଆଉ ଏତିକି କହୁଛି, ଆପଣ ଯଦି ଚାହିଁବେ, ମୁଁ କହୁଛି, ଆପଣ ଏଇ ତାରିଣୀ ମନ୍ଦିରରେ ଲିଜା ଯେଉଁଠି ଥିଲା ସେ ରୁମ୍ ଆଉ ତା ସ୍ପା, ପାର୍ଲର ସ୍ପା, ସେଇଟାକୁ ଇଏ କରାଯାଉ, ବନ୍ଦ କରାଯାଉ। କାରଣ ସେଇଟା ଏଇନେ ବ୍ଲକ୍ ରହିବ। କାରଣ ଯେହେତୁ ଆମର ଦିନେଶ କାଣ୍ଡି ଧରା ପଡ଼ିନି, କାରଣ ଅପରାଧୀ କେତେ ବାଟ ଗୋଡ଼େଇବ, ଯେତେ ବାଟ ଗଲେ ବି ଆଇନର ହାତ ବହୁତ ଲମ୍ବା, ଅପରାଧୀ ଆଣିପାରିବ। ଏପର୍ଯ୍ୟନ୍ତ ଆମେ ଦିନେଶ କାଣ୍ଡିକୁ ଦେଖିବାକୁ ନାହୁଁ, ଦିନେଶ ନାୟକକୁ। ଲିଜା କାଣ୍ଡି ଆରେଷ୍ଟ ହେଇଛି ନା ନାହିଁ ଆମେ ଦେଖିନାହୁଁ। କି ଆମ ପୁଅ କାଲି ସେ 2ଟାରୁ ମଲାଣି, ଆମେ ତାର ଲାଶ ବି ଦେଖିବାକୁ ନାହୁଁ। ଆମ ପାଇଁ ଆଇନ କ'ଣ ନାହିଁ? ଏଇ ନାରୀର ହେଉଛି ରାଷ୍ଟ୍ରପତି ହେଉଛି କିଏ? ଦ୍ରୌପଦୀ ମୁର୍ମୁ। ଏଇ ନାରୀ ବି ଆଜି ଗୋଟେ ପୁରୁଷକୁ ମାରିପାରୁଛି। ଏଇ ନାରୀ ତାହେଲେ ସମାଜରେ ରହିକି ଲାଭ କ'ଣ? ଆମମାନଙ୍କଠୁ ଆମ ଝିଅମାନେ କ'ଣ ଶିଖିବେ? ଆମେ ବି ଗୋଟେ ନାରୀ।
ଆପଣଙ୍କର ଏ ସତ୍ୟବ୍ରତ ବାବୁଙ୍କ ସହିତ ଇଏ ଲେଡିର କ'ଣ ରିଲେସନ୍? ଇଏ କାହିଁକି ତାଙ୍କୁ ମାରିବାକୁ ଚାହିଁଲା? ଇଏ କୁହାଯାଉଛି ଯେ ପୂର୍ବରୁ କିଛି ତାଙ୍କର ଲଭ୍ ଆଫେୟାର ଥିଲା ବୋଲି, ଏ କଥାର କିଛି ସତ୍ୟତା ଆପଣ ଜାଣନ୍ତି କି?
ପୂର୍ବରୁ ନୁହଁ, କିନ୍ତୁ ଲିଜା ଜାଣିଥିବ, ଆମ ପୁଅ ଜାଣିନାହିଁ। ଆମ ପୁଅ ନିଛନ୍ଦ ମାୟା, ସିଏ କିଛି ଜାଣିପାରେନି, ଛନ୍ଦ ମାୟା କିଛି ଜାଣେ। ଏ ଲିଜା ଦିନେଶ ନାୟକ ବା ଦୀନବନ୍ଧୁ ନାୟକ ସହିତ ସିଏ ଆଗରୁ ତାର ଭଲ ପାଉଥିଲା। ଯଦି ତୁ ଭଲ ପାଉଥିଲୁ ତାହେଲେ ଆମ ପୁଅକୁ କାହିଁ ଭଲ ପାଇଲୁ? ତୁ କହିଦେଇଥାନ୍ତୁ, ନାଇଁ ଦେଖ ମୁଁ ଦିନେଶ ବୋଲି ଗୋଟେ ପିଲାକୁ ଭଲ ପାଉଛି, ତମ ସହିତ ମୋର ସମ୍ପର୍କ ନାହିଁ। କ'ଣ ଗୋଟେ ଝିଅ ଯଦି ନ ଚାହିଁବ ଗୋଟେ ପୁଅ କ'ଣ ତାକୁ ଭଲ ପାଇଯାଉଛି? ମୋର ଇଚ୍ଛା ନଥିଲେ।
ପୂଜା ମାମୁନି ଫଟୋ ଥିଲା, ଦିନେଶର ଫଟୋ
ସେଇ ଦିନେଶ, ସେଇ ଲିଜା ହିଁ ତାକୁ ଦିନେଶ ସହିତ ସମ୍ପର୍କ ରଖୁଛି, ୟା ସହିତ ବି। ସେ ଲିଜା କାଣ୍ଡି ଗୋଟେ ଚେନ୍ ଦେଇଥିଲା, ଲକେଟ୍ ଲଗା ଚେନ୍। ଯେତେବେଳେ ଆମ ପୁଅ ମାଗିବ ପଇସା, 5000 ଦେ, ବୁଟ୍ ସୁଟ୍ ପିନ୍ଧିବି, ଲିଜା କାଣ୍ଡି ସବୁ ଦବ।
ସେ ଲିଜାକୁ ଦେଖାଉନାହାନ୍ତି
ତାହେଲେ ତୋ ଉଦ୍ଦେଶ୍ୟଟା କ'ଣ ଥିଲା? ଲଭ୍ ନଥିଲା, ତା ଜୀବନଟା ହିଁ ଥିଲା। ଏବେ ପ୍ରି ପ୍ଲାନ୍ କରିକି ମାରିବ ବୋଲି ଏବେ 4-5 ଦିନ ତଳେ ତାଠୁ ନେଇଯାଇଛି ସୁନା ଚେନ୍, ମୋବାଇଲ ନେଇଯାଇଛି। ଯେଉଁ ମୋବାଇଲ ବି ଦେଇଥିଲା, କହିଥିଲା ମାର୍ଚ୍ଚ ମାସରେ ଗାଡ଼ି ଦେବି। ଏବେ 6 ନା 7 ତାରିଖରେ ପାର୍ଟି କରିଥିଲା ତା ପାଇଁ ବାରରେ, 20,000 ଟଙ୍କାର ଡ୍ରିଙ୍କସ୍ କରିଛନ୍ତି 2 ଜଣ। ଏ ଝିଅ ବହୁତ ସ୍ମୋକିଂ କରେ। ଏ ଝିଅର ବାପା ମା ନାହାନ୍ତି ନା ଭାଇ ଭଉଣୀ ନାହାନ୍ତି?
ତା ପରିବାର ଲୋକ କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ।
ସିଏ ବି ଜଣଙ୍କର ଝିଅ ବା ଜଣଙ୍କର ଭଉଣୀ। ଆଜି ଯଦି ତୋ ଭାଇକି ଏମିତି କିଏ କରିବ?
ଭଉଣୀ ତାଙ୍କର ଅଛନ୍ତି। ଆଜ୍ଞା, ଗୋଟେ ଖବର ମିଳୁଛି କାଲି ରାତିରେ କିଛି ଲୋକ ମଦ ପିଇଛନ୍ତି, ପୁରା ପ୍ଲାନ୍ କରିଛନ୍ତି ଆପଣଙ୍କ ଭାଇକି ମାରିବା ପାଇଁ। ତେଣୁ
ସେ ଝିଅ ନିଜେ ପ୍ଲାନ୍ କରିକି ସମସ୍ତଙ୍କୁ ଡାକିଛି, ନିଜେ ପ୍ରି ପ୍ଲାନ୍ କରିକିରି ମୋ ଭାଇକି ମାରିଛି। ସିଏ ଯେଉଁ କହୁଛି ତା ଏକ୍ସ ବୟଫ୍ରେଣ୍ଡ ଆସିକିରି ହଠାତ୍ କିନା ଆସିକିରି ରୁମ୍ରେ ମାରିଲା, ଯଦି ସେ ରୁମ୍ରେ ପଶିକି ତା ଏକ୍ସ ବୟଫ୍ରେଣ୍ଡ ମାରିଲା, ତାହେଲେ ସେ ତ ନିଜେ ଭଲ ପାଉଥିଲା ନା, ତ କିଛି ତ ତାର ପୁଣି ଆଞ୍ଚ ଆସିଥାନ୍ତା ତା ଦେହରେ। କେମିତି କିଛି ଆଞ୍ଚ ଆସିନି? ସେଟା ତାର କିଛି କେମିତି କ୍ଷତି ହେଇନି? ପାଖରେ ଏତେ ହସ୍ପିଟାଲ ଥାଇକି ବି କୌଣସି ହସ୍ପିଟାଲ ଟ୍ରିଟମେଣ୍ଟ କରିନି। ଯଦି ବା ଟ୍ରିଟମେଣ୍ଟ କିଛି ତ ଗୋଟେ ହେଇଥାନ୍ତା, ଡକ୍ଟର ଟ୍ରିଟମେଣ୍ଟ କଲେ ତାତେ କିଛି ପୁଣି ଇଏ ଥାନ୍ତା।
ଆପଣମାନେ ଦେଖନ୍ତୁ ଦିନେଶ କାଣ୍ଡିର ଫଟୋ, ଏଇ
ଇଏ ଗୋଟେ ପିଲା, ମୋ
ଦିନେଶର ଫଟୋ।
ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି
ଭାଇ ଯେତିକି ମଜବୁତ, ଇଏ ପିଲା ସେ ପିଲାକୁ
ଇଏ ହେଉଛି
ବର୍ତ୍ତମାନ ପରିବାର ଲୋକଙ୍କ ହାତରେ
ରଖିପାରିବ?
ଲିଜାଙ୍କର ଏକ୍ସ ବୟଫ୍ରେଣ୍ଡ।
ସେ ଅଭିଯୁକ୍ତ ଯିଏ ରହିଛି ଦିନେଶ, ତାର ଇଏ ହେଉଛି ଫଟୋ, ଯେଉଁ ଫଟୋକୁ ସେମାନେ ବର୍ତ୍ତମାନ ଦେଖେଇବାକୁ ଚାହୁଁଛନ୍ତି।
ଇଏ କେବେ ବି ମୋ ଭାଇକି ଧରିପାରିବେନି। ସେଥିରେ 2-3 ଜଣ ସମ୍ପୃକ୍ତ ଅଛନ୍ତି।
ଏବଂ ତା ସହିତ ଯଦି ଦେଖିବେ ଯେ କିଭଳି ଭାବରେ ଅଭିଯୁକ୍ତଙ୍କ ବିରୋଧରେ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇକି ପରିବାର ଲୋକ ମଧ୍ୟ ଦାବି କରୁଛନ୍ତି।
ମାନେ କେବେ ବି ମୋ ଭାଇକି ଜଣେ ମାରି ନାହାନ୍ତି ଆଜ୍ଞା, ସେଥିରେ 2-3 ଜଣ ସମ୍ପୂର୍ଣ୍ଣ ଅଛନ୍ତି। କାହିଁକି ନା ମୋ ଭାଇ ଯେତିକି ମାନେ ବଡି ବିଲ୍ଡର ଅଛି, ତାକୁ ଜଣେ ଧରି ପାରିବନି, ତାକୁ 3-4 ଜଣ ଧରିଛନ୍ତି। ଆଉ ଏ ଲିଜା ମର୍ଡର କରିଛି।
ପୁରା ପ୍ରି ପ୍ଲାନ୍ ଆପଣ ଭାବୁଛନ୍ତି?
ଆଉ ତାକୁ ତ ପ୍ରି ପ୍ଲାନିଂ ମର୍ଡର ହେଇଛି।
ଏଇଟା ପୁରା ପ୍ଲାନ୍।
ଆମେ ଚାହୁଁଛୁ ଟୋଟାଲି ଏ ଝିଅକୁ ଏମିତି ଦଣ୍ଡ ଦିଆଯାଉ ଯେମିତିକି କୌଣସି ଝିଅ କୌଣସି ପୁଅକୁ ମାରିବା ପାଇଁ ଚେଷ୍ଟା କରିବେନି।
ଦଣ୍ଡ ନୁହେଁ, ଏବେ ବ୍ଲକ୍ କରନ୍ତୁ, ସିଲ୍ କରନ୍ତୁ, ତାର
ଯେମିତିକି ମୋ ଭାଇକି ମାରିଛନ୍ତି କଲବଲ କରିକିରି, ଟୋଟାଲ ତାର ସେ ଯେଉଁ ବିୟୁଟି ପାର୍ଲର, ତାର ମାନେ ଘର ସବୁ ସିଲ୍ କରେ।
ଯୋଉ ରୁମରେ ରହୁଥିଲା ସିଲ୍ କରନ୍ତୁ ଏବେ।
ଏ ଯାଏଁ ତା ବାପ ମା କେହି ବି ତାଙ୍କର ଠିକଣା ନାହିଁ ଏପର୍ଯ୍ୟନ୍ତ।
କିନ୍ତୁ ଗୋଟିଏ କଥା କୁହାଯାଉଛି ବା ପରିବାର ଲୋକଙ୍କର କହିବା କଥା, ଯେଉଁମାନେ ବି ପ୍ରି ପ୍ଲାନ୍ ଏମିତି ମର୍ଡର କରିଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବ୍ୟାପକ କରାଯାଉ ଏବଂ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଏଭଳି କାଣ୍ଡ ଭିଆଇବା ପାଇଁ ବା ଏଭଳି ଗୋଟିଏ କାଣ୍ଡ ଘଟାଇବା ପାଇଁ ଅନ୍ତତଃ ପକ୍ଷେ ସମସ୍ତେ ଚେତିବେ ବା ଏ କଥାରୁ ନିବୃତ୍ତ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ଆପଣ ଶୁଣୁଥିଲେ ସିନିୟର ରିପୋର୍ଟର ମାନସ ମହାପାତ୍ର ସମ୍ପୂର୍ଣ୍ଣ ସୂଚନା ଆପଣଙ୍କୁ ଦେଉଥିଲେ, ଯେଭଳି ଭାବରେ ତ୍ରିକୋଣୀୟ ପ୍ରେମ କାହାଣୀରୁ ଏଭଳି ଏକ ହତ୍ୟାକାଣ୍ଡ ଘଟିଯାଇଛି ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଏବଂ ଗତକାଲି ରାତିରେ ପ୍ରି ପ୍ଲାନ୍ କରାଯାଇଥିଲା ଏ ମର୍ଡର ପାଇଁ ଏବଂ ଯିଏ ମୃତକ ରହିଛନ୍ତି ତାଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ପୁରୁଣା ପ୍ରେମ ବିଷୟରେ ଜାଣିବାରୁ ପୁରୁଣା ପ୍ରେମିକା ସହ ମିଶି ନୂଆ ପ୍ରେମିକକୁ ହତ୍ୟା କରାଯାଇଛି ବୋଲି କୁହାଯାଉଛି। ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ନିକଟ ଭଡ଼ା ଘରେ ଏଭଳି ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ମୃତକଙ୍କ ତଣ୍ଟି କାଟି ହତ୍ୟା କରାଯାଇଛି। ପୋଲିସ ତଦନ୍ତ କରୁଛି ଏବଂ ମୃତକ ଯେଉଁ ଗାଡ଼ି ଚଲାଉଥିଲେ ସେ ଗାଡ଼ିକୁ ଯେତେବେଳେ ମାଲିକ ତରବରିଆ ଭାବେ ନେଇକି ଯାଉଥିଲେ, କାରଣ ମାଲିକ ଜାଣିସାରିଥିଲେ ଯେ ତାଙ୍କର ହତ୍ୟା, ଡ୍ରାଇଭରର ହତ୍ୟା ହୋଇସାରିଛି, ସେ ଗାଡ଼ିଟି ମଧ୍ୟ ଶିଶୁଭବନ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଭଳି ସେପଟରେ ଦୁର୍ଘଟଣା କାହିଁକି ହେଲା ଗାଡ଼ିର, ଏ ନେଇ ତଦନ୍ତ ଚାଲିଛି। ଏଠି କିଭଳି ଭାବରେ ହତ୍ୟାକାଣ୍ଡ ହେଲା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରୁଛି, ତଦନ୍ତ ଆଗକୁ ବଢ଼ୁଛି। ନିଶ୍ଚିତ ଭାବରେ ଯେତେବେଳେ ଡେଡ୍ ବଡ଼ିର ପୋଷ୍ଟମର୍ଟମ ହେବ, ପୋଷ୍ଟମର୍ଟମ ରିପୋର୍ଟ ଆସିବ, ତାକୁ ଆଧାର କରି ମଧ୍ୟ ତଦନ୍ତ ଆଗକୁ ବଢ଼ିବ। ତ ପୋଲିସ ଶେଷରେ କ'ଣ ସ୍ପଷ୍ଟତା ଆଣୁଛି? ଯଦିଓ ତ୍ରିକୋଣୀୟ ପ୍ରେମ କାହାଣୀ କୁହାଯାଉଛି, କେବଳ ଲିଜା ଏବଂ ଦିନେଶ ଏଇ ଦୁଇ ଜଣ ଏଥିରେ ଅଭିଯୁକ୍ତ ଅଛନ୍ତି ନା ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ୟା ପ୍ରକୃତ ୟା ପଛର ପ୍ରେମ ନା ଆଉ କ'ଣ କାରଣ, ଏ ତମାମ ସମ୍ପର୍କରେ ନିଶ୍ଚିତ ଭାବରେ ସ୍ପଷ୍ଟତା ଆସିବ ପୋଲିସ ଯେତେବେଳେ ପୁଣି ଥରେ ଗଣମାଧ୍ୟମକୁ ଏନେଇ ସୂଚନା ଦେବ।